ଆମ ସମସ୍ତଙ୍କ ପାଇଁ ଏଇ ଦିନଟି ସବୁଠୁ ସ୍ପେଶାଲ୍ ଥିଲା। ରାଧେ ରାଧେ। ଆଜି ହେଉଛି ଡେ 2, ସେଇଟା ବି ସିକିମରେ। ତାହେଲେ welcome କରୁଛି ମୋର ମିନି ବ୍ଲଗ୍କୁ। ସକାଳୁ ସକାଳୁ ଆମେ ସମସ୍ତେ ବ୍ରେକଫାଷ୍ଟ କରି ପହଞ୍ଚିଗଲୁ ଯାଇକି ୱାଟରଫଲ୍ରେ। ସେଇଠି ବହୁତ ସାରା ମଜା କଲୁ। ତାପରେ ପହଞ୍ଚିଗଲୁ ଯାଇକି ରୋପିଂ କରିବା ପାଇଁ। ରୋପିଂରେ ମୋତେ ବହୁତ ଡର ଲାଗୁଥିଲା। ଫ୍ରଣ୍ଟରେ ଦେଖିକି ତ ମୋ ଦେହ ଖାଲି କ'ଣ ହେଇଯାଉଥାଏ, କେମିତି ଯାଇକି ପହଞ୍ଚିବୁ ଆମ ଡେଷ୍ଟିନେସନରେ। ସିରିୟସଲି ଏନ୍ଜୟ କଲୁ, କିନ୍ତୁ ମୋତେ ବହୁତ ଡର ଥିଲା। ଚିଲର ପାର୍ଟି ବିଲକୁଲ ବି ଡରିଲେନି। ତ ଚାଲନ୍ତୁ ଯିବା ଏବେ।
Bye bye. ଏଇଠି ଆମର ରୋପିଂ ହେଲା, ରୋପିଂ ଆମର ଶେଷ। ଆମେ ଏବେ ଚାଲିଲୁ ଏଠୁ। Bye bye.
ତାପରେ ଆମେ ପହଞ୍ଚିଗଲୁ ଆମର ନେକ୍ସଟ ଡେଷ୍ଟିନେସନରେ, ଯେଉଁଟାକି ଗୋଟେ ବୁଦ୍ଧିଷ୍ଟ ଟେମ୍ପଲ୍ ଥିଲା। ସେଇଠି ବହୁତ ସାରା ଏନ୍ଜୟ କଲୁ, କିନ୍ତୁ ଗୋଟେ ଅଘଟଣ ଘଟିଗଲା। ଆଉ ଏଇଠି ଏମିତି ଟର୍ନ କରିବାର ସମସ୍ତେ କରୁଥିଲେ, ଆମେ ବି କଲୁ। ଡୁଗୁର ମୁଣ୍ଡ ବହୁତ ଜୋରେ ବାଜିଲା, ଯେହେତୁ ହାଇଟ୍ରେ ଥିଲେ, ବହୁତ ମାନେ ବହୁତ କଷ୍ଟ ପାଇଲା। କିନ୍ତୁ ସେ ପୁରା ଷ୍ଟ୍ରଙ୍ଗଲି ଫେସ୍ କଲା ଆଉ ଆମକୁ ବିଲକୁଲ ବି ମନ ଦୁଃଖ କରାଇଲାନି। ଆଉ ସେ କେଉଁଠି ବେଶୀ ଏନ୍ଜୟ କଲା, ତାକୁ ବି ଦେଖିବେ। ଆମେ ସମସ୍ତେ ବି ଏନ୍ଜୟ କରୁଛୁ ବହୁତ ସାରା। ଟିକେ ଆଗକୁ ଗଲେ ଆପଣମାନେ ଦେଖିବେ, ଏଇଟା ହେଉଛି ବୁଦ୍ଧିଷ୍ଟ ଆଣ୍ଡ ତିବେତିଆନ୍ ଷ୍ଟଡିଜ୍, ଯେଉଁଟାକି ତାଙ୍କ ମ୍ୟୁଜିୟମ୍। ୟା ଭିତରକୁ ମୋବାଇଲ ଆଲାଉ ନଥିଲା, ତ ମୁଁ ପୁରାପୁରି ଏମିତି ଭିଡ଼ିଓ କରିଦେଲି ବାହାରୁ। ଆପଣମାନେ ଯଦି ଯାଇଥିବେ କହିବେ। ଏବେ ପହଞ୍ଚିଗଲୁ ଯାଇ ତାସି ଭ୍ୟୁ ପଏଣ୍ଟରେ। ଏଇଠି କିଛି ସେମିତି ସ୍ପେଶାଲ୍ ନଥିଲା, ଯେହେତୁ ଭ୍ୟୁ ପଏଣ୍ଟ, ସମସ୍ତେ ଏଇଠି ଏନ୍ଜୟ କରୁଥିଲେ। ତାପରେ ଆମେ ଗଲୁ ଲଞ୍ଚ କରିବା ପାଇଁ। ଏଇଠି ଖାଲି କ୍ଲାଉଡ଼ ସବୁ ମାଡ଼ ହେଉଥାଏ। ମୁଁ କେବେ ଏଇ ଜିନିଷ ଫିଲ୍ କରିନଥିଲି। ସିରିୟସଲି ମୋ ମନ ବହୁତ ଖୁସି ଥିଲା। ଆମେ ପୁରା ସମସ୍ତେ ଏନ୍ଜୟ କରୁଥିଲୁ, ଏଇଠି ଲଞ୍ଚ କରୁଥିଲୁ। ପୁରା ରୁମ୍ ଆମର ପୁରା ମାନେ ଏମିତି କ୍ଲାଉଡ଼ରେ ଭରି ଯାଉଥିଲା। ଯଦି ଆପଣମାନେ ଏଇ ଜିନିଷଟାକୁ ଫିଲ୍ କରିଥିବେ, କମେଣ୍ଟରେ କହିବେ। ଆମେ ସମସ୍ତେ ଏନ୍ଜୟ କରୁଥିଲୁ, ପୁରା ଓଦା ସିରିୟସଲି। ଆଉ ଏଇଟା ସବୁଠୁ ବେଷ୍ଟ ଦିନ ଥିଲା। ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ। ରହିଗଲି।